ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ସାହିତ୍ୟ ଟେଷ୍ଟ ପେପରର ଗଦ୍ୟ ବିଭାଗ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତିର 20ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆଉ ଅବଶିଷ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। 21 ନମ୍ବର କୋଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? Option A Dibakar Das, option B Biswanath Kar, option C Gourishankar Mohapatra, option D Brajasundar Das. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଗୌରୀଶଙ୍କର ମହାପାତ୍ର। 22 ନମ୍ବର କୋଶ୍ଚିନ୍, ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇପାରିଥିଲେ? Option A Biswanath Kar, option B Madhusudan Das, option C Fakir Mohan, option D Utkalmani Gopabandhu Das. ଆମର ଆନ୍ସର୍ କ'ଣ ହେଲା ନା option D Utkalmani Gopabandhu Das. 23 number question, IA ପଢ଼ିଲା ବେଳକୁ କାନ୍ତ କବିଙ୍କର ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? Option A Gopabandhu Das, option B Harekrushna Mahtab, option C Madhusudan Rao, option D Fakirmohan Senapati. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଫକୀରମୋହନ ସେନାପତି। 24 ନମ୍ବର କୋଶ୍ଚିନ୍, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟରେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? Option A Hemchandra Sarkar, option B Utkalmani Gopabandhu Das, option C Umesh Chandra Sarkar, option D Biswanath Kar. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ହେମଚନ୍ଦ୍ର ସରକାର। 25 ନମ୍ବର କୋଶ୍ଚିନ୍, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗମାନେ କ'ଣ ଡାକୁଥିଲେ? ଅପସନ୍ ଏ ଆଶୁକବି, ଅପସନ୍ ବି ତରୁଣ କବି, ଅପସନ୍ ସି କାନ୍ତ କବି, ଅପସନ୍ ଡି ସ୍ୱଭାବ କବି। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି କାନ୍ତ କବି। 26 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ 1930 ମସିହା, ଅପସନ୍ ବି 1934 ମସିହା, ଅପସନ୍ ସି 1931 ମସିହା, ଅପସନ୍ ଡି 1932 ମସିହା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି 1934 ମସିହା। 27 ନମ୍ବର କୋଶ୍ଚିନ୍, ଭଦ୍ରକ ହାଇସ୍କୁଲରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରୁଥିଲେ? Option A Lakshminarayan Sahu, option B Laxmikanta Bhadra, option C Brajasundar Das, option D Chintamani Mohanty. ଆମର ଆନ୍ସର୍ ହେଲା ଅପସନ୍ ଡି ଚିନ୍ତାମଣି ମହାନ୍ତି। 28 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ରେଭେନ୍ସା ମହାବିଦ୍ୟାଳୟରୁ କେଉଁ ମସିହାରେ BA pass କରିଥିଲେ? ଅପସନ୍ ଏ 1913, ଅପସନ୍ ବି 1918, ଅପସନ୍ ସି 1915, ଅପସନ୍ ଡି 1910। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ 1913 ମସିହାରେ। 29 ନମ୍ବର କୋଶ୍ଚିନ୍, କାହା ସହିତ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ BA pass ପରେ ପୁରୀ ଯାଇଥିଲେ? Option A Umashankar Ray, option B Chintamani Mohanty, option C Umacharan Das, option D Laxminarayan Sahu. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଉମାଚରଣ ଦାସଙ୍କ ସହିତ। 30 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? Option A MA, option B BL, option C ସାମ୍ବାଦିକତା, ଅପସନ୍ ଡି ଚିକିତ୍ସା ଶାସ୍ତ୍ର। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି BL। 31 number question, ଜ୍ୱର ଛାଡ଼ିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଥିଲା? ଅପସନ୍ ଏ ଦୁରାରୋଗ୍ୟ ବ୍ୟାଧି, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ଶାରୀରିକ ପରିବର୍ତ୍ତନ, ଅପସନ୍ ଡି ଐଶ୍ୱରିକ ପରିବର୍ତ୍ତନ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଦୁରାରୋଗ୍ୟ ବ୍ୟାଧି। 32 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଅପସନ୍ ଏ ଆର୍ଥିକ, ଅପସନ୍ ବି ମାନସିକ, ଶାରୀରିକ, ଅପସନ୍ ଡି ନୈତିକ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଶାରୀରିକ। 33 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ କୁଳଗୁରୁ ବାବାଜୀ ରାମଦାସ, ଅପସନ୍ ବି ବାବା ଦନେଇ ଦାସ, option C Ramakrishna Paramahansa, option D Prabhu Shankaracharya. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ କୁଳଗୁରୁ ବାବାଜୀ ରାମଦାସ। 34 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କର କୁଳ ଦେବତା କିଏ ଥିଲେ? Option A Nrusinghanath, option B Gopinath, option C Shriramchandra, option D Grameshwar Mahadev. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଶ୍ରୀରାମଚନ୍ଦ୍ର। 35 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଓ ଭଉଣୀ ଥିଲେ? ଅପସନ୍ ଏ 3 ଜଣ ଭାଇ ଓ 8 ଜଣ ଭଉଣୀ, ଅପସନ୍ ବି ଜଣେ ଭଉଣୀ ଓ 6 ଭାଇ, ଅପସନ୍ ସି 2 ଜଣ ଭାଇ ଓ 6 ଜଣ ଭଉଣୀ, ଅପସନ୍ ଡି 8 ଜଣ ଭାଇ ଓ 3 ଜଣ ଭଉଣୀ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ 3 ଜଣ ଭାଇ ଓ 8 ଜଣ ଭଉଣୀ ଥିଲେ। 36 ନମ୍ବର କ୍ୱେଶ୍ଚିନ୍, ପିତା ଭାଗବତ ପ୍ରସାଦ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାର ଦାନ କରିଥିଲେ? ଅପସନ୍ ଏ ସମସ୍ତ ଘରବାଡ଼ି, ଅପସନ୍ ବି ପୈତୃକ ସମ୍ପତ୍ତି, ଅପସନ୍ ସି ବ୍ୟବସାୟରୁ କିଣିଥିବା ଜମିବାଡ଼ି, ଅପସନ୍ ଡି ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। 37 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ମସିହାରେ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା? Option A 1910, option B 1903, option C 1912, option D 1920। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି 1912 ମସିହାରେ। 38 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? Option A Laxmikanta Mohapatra, option B Harekrushna Mahtab, option C Choudhury Bhagwat Prasad, option D Utkal Gaurav Madhusudan Das. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଉତ୍କଳ ଗୌରବ ମଧୁସୂଦନ ଦାସ। 39 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? Option A 1920, option B 1930, option C 1912, option D 1921। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି 1921 ମସିହାରେ। 40 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? Option A Utkal Darpan, option B Jhankar, option C Utkal Sahitya, option D Dagar. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଉତ୍କଳ ସାହିତ୍ୟ। 41 ନମ୍ବର କ୍ୱେଶ୍ଚିନ୍, ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1926ରୁ 27, ଅପସନ୍ ବି 1920ରୁ 21, ଅପସନ୍ ସି 1925ରୁ 26, ଅପସନ୍ ଡି 1919ରୁ 20। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ 1926ରୁ 27। 42 ନମ୍ବର କ୍ୱେଶ୍ଚିନ୍, ଅସହଯୋଗୀର ଆତ୍ମକଥା ଗଦ୍ୟଟିକୁ କାନ୍ତକବି କେଉଁ ଛନ୍ଦ ନାମରେ ଲେଖିଥିଲେ? Option A Manoranjan, option B Laxmikanta, option C Asahayogii, option D Swabhav Kabi. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଅସହଯୋଗୀ। 43 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? Option A Utkal Sahitya, option B Prajatantra, option C Samaj, option D Dagar Patrika. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ପ୍ରଜାତନ୍ତ୍ର। 44 ନମ୍ବର କ୍ୱେଶ୍ଚିନ୍, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା?
Option A Balasore, option B Cuttack, option C Bhadrak, option D Sambalpur. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ବାଲେଶ୍ୱରରେ। 45 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ ଏ ମାମୁଁ, ଅପସନ୍ ବି ଧଳା ମାଣିକରେ, ଅପସନ୍ ସି ପ୍ରାୟଶ୍ଚିତ, ଅପସନ୍ ଡି କଣା ମାମୁଁ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି କଣା ମାମୁଁ। ଏହିପରି ଅବଜେକ୍ଟିଭ୍ କୋଶ୍ଚିନ୍କୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.